ଆପଣଙ୍କ ଆରମ୍ଭରୁ ଏତେ ବଡ଼ କିଛି ନଥିଲା। ଆପଣଙ୍କ ସେ ଆମର ହିନ୍ଦୁ ଭାଇମାନେ ହିଁ ପୂଜା କରୁଥିଲେ, ଆମେମାନେ ଜାଣୁନଥିଲେ, ମୁସଲିମ କେହି ଜାଣୁନଥିଲା। ଆପଣଙ୍କ ଯେ ଧାମନଗରଙ୍କ ବାବା ମୁଜାହିଦ ମିଲ୍ଲତ, ସେ ଆସିବା ପରେ ଏଠି ଆପଣଙ୍କ ସେ ପ୍ରାର୍ଥନା କରିବା ପରେ ଜାଣିପାରିଲେ ଯେ ଏଠି ପୀର ଅଛନ୍ତି। ତେବେଠୁ ଏଟା ଆଗକୁ ମାଡ଼ି ଚାଲିଲା। ଆଉ ଏଠି ତ ଆପଣଙ୍କ ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଆମେ କମିଟି ବି ଅଛି, ଆଉ ସମସ୍ତେ ମିଶିକି ଆମେ ଏଠି ଭାଇଚାରା ହିସାବରେ ଏଠି ଚଳୁଅଛୁ। କୌଣସି ଅସୁବିଧା ନାହିଁ, କୌଣସି କ୍ଷେତ୍ରରେ ଆପଣ ଗଣ୍ଡଗୋଳ ପାଇବେନି। ଆଜିଠୁ 1.5 ବର୍ଷ ହେଇଗଲାଣି, ଆପଣ କେବେ କୌଣସି ବିଶୃଙ୍ଖଳା ଏଠି ପାଇବେ ନାହିଁ କି ଦେଖିନଥିବେ।
ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଥାନା ବରୁଣ ସିଂ ପଞ୍ଚାୟତ ପାଟ୍ରା ଏମିତି ଏକ ସ୍ଥାନ, ଯେଉଁଠି 150 ବର୍ଷ ହେବ ହିନ୍ଦୁ ମୁସଲମାନ ମିଶିକରି ମକର ସଂକ୍ରାନ୍ତି ପାଳନ କରିଥାନ୍ତି। ତେବେ ପରସ୍ପର ମଧ୍ୟରେ ଭାଇଚାରା ଏମିତି ଭାବରେ ରହିଛି ଯେ ଜାତି ଧର୍ମ ଭୁଲି ଏଠି ସମସ୍ତେ ଏକାକାର ହୁଅନ୍ତି। ତେବେ ହଜାର ହଜାର ସଂଖ୍ୟକ ସବୁ ଧର୍ମର ଲୋକମାନେ ଏଠାକୁ ମାନସିକ ପୂରଣ ପାଇଁ ଚାଦର ଚଢ଼ାଇବା ପାଇଁ ଆସନ୍ତି। ତେଣୁ ଶତାଧିକ ବର୍ଷ ଧରି ଏହିପରି ପରମ୍ପରା ଚାଲି ଆସୁଥିବା ବେଳେ ଆଜି ମକର ସଂକ୍ରାନ୍ତି ଥିବାରୁ ଏଠାରେ ପ୍ରବଳ ଭିଡ଼ ହୋଇଥିଲା।
କିନ୍ତୁ ଏଠୁ ହିନ୍ଦୁ ଆଉ ମୁସଲମାନ ମାନଙ୍କର କୌଣସି ଭେଦ ନଥାଏ, ଜାତି ଭେଦର କିଛି ନଥାଏ। ତ ସେଇଥିପାଇଁ ଓଡ଼ିଆ ଆଉ ହିନ୍ଦୁ ଆଉ ମୁସଲମାନ ଦୁଇ ଜଣ ଯାକ ଉଭୟ ବହୁତ ଭଲ ଭାବରେ ଏନ୍ଜୟ କରନ୍ତି, ବହୁତ ଠାକୁରଙ୍କ ପାଖରେ ପୂଜା କରନ୍ତି। ପୂଜା କଲା ସମୟରେ କୌଣସି ଆଗରୁ ଯେମିତି ମନ୍ଦିରମାନଙ୍କରେ କିଛି ଜାତି ଭେଦର ଦେଖନ୍ତି, ଏଠି କିଛି ଜାତି ଭେଦ ନଥାଏ। ସେଥିପାଇଁ ବହୁତ ହିନ୍ଦୁ ଆଉ ମୁସଲମାନ ଏଠି ଜାତି ଭେଦ ନଥିବାରୁ ଉଭୟ ପୂଜା କରନ୍ତି ଆଉ ବହୁତ ଏନ୍ଜୟ କରନ୍ତି। ଏଠି ଯେହେତୁ କିଛି ବିଶୃଙ୍ଖଳା ହୁଏ ନାହିଁ, ସବୁ ଫ୍ୟାମିଲି ମାନେ ବି କୌଣସି ମାନେ ସୁରକ୍ଷିତରେ ପୂଜା କରିକି ଘରକୁ ଯାଆନ୍ତି।
ଗୋଲାମ ମୁସ୍ତକିମ ଉତ୍ସବ ଛୋଟ ପିଲା ଅଛନ୍ତି, 20 ଟଙ୍କା ଦେଇଛନ୍ତି। ଅବ୍ଦୁଲ ରହିମ 50 रुपये दिए। हकीमुद्दीन 20 रुपये दिए।